ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗୋଡାଲ ଗ୍ରାମ ପଞ୍ଚାୟତ କୁଟାମାର୍ଲ ମାଠୁ ପାଣ୍ଡେ। ସତେ ଯେମିତି ତାଙ୍କ ଜୀବନ ଅଭିଶପ୍ତ ହୋଇଥିଲା। ଏହି ଘଟଣା ଲୋକଲୋଚନକୁ ଆସିବା ପରେ ପ୍ରଶାସନ ପକ୍ଷରୁ ସହାୟତା ପ୍ରଦାନ ନେଇ ଆରମ୍ଭ ହେଲା ତତ୍ପରତା। ସିନାପାଲି ବିଡିଓ ସଦାଶିବ ନାୟକ ଏହି ନିଃସହାୟ ବୃଦ୍ଧଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ମାଠୁ ପାଣ୍ଡେଙ୍କୁ 3 ଗୋଟି ସହାୟତା ପ୍ରଦାନ କରାଯାଇଛି। ମାଠୁ ପାଣ୍ଡେଙ୍କ ବୟସ 80 ବର୍ଷ ହୋଇଥିବା ବେଳେ ଭତ୍ତା 500 ଟଙ୍କା ପାଇଥିବା ବେଳେ ଆଜି 700 ଟଙ୍କା ପ୍ରଦାନ କରାଯାଇଛି। ସେ ଏକୁଟିଆ ଘରେ ରହିଥାନ୍ତି, ତେଣୁ ତାଙ୍କୁ 5 କେଜି ଲେଖାଏଁ ରାସନ କାର୍ଡ଼ରେ ଚାଉଳ ମିଳୁଥିଲା। ତାଙ୍କର ଖାଉଟି ଅନ୍ତ୍ୟୋଦୟ କାର୍ଡ଼ କରାଯାଇ 35 କେଜି ଚାଉଳ ପ୍ରଦାନ କରାଯାଇଛି। ଘୋଷାରି ଘୋଷାରି ଯାଉଥିବା ବେଳେ ନିଜର ଅଣ୍ଟାରୁ ତଳକୁ କାମ କରୁନାହିଁ। ସବୁ କାର୍ଯ୍ୟ ସେ ଘୋଷାରି ଘୋଷାରି କରିଥାନ୍ତି। ପ୍ରାୟ ପାଖାପାଖି ଅଧା କିଲୋମିଟର ଅତିକ୍ରମ କରି ସେ ସ୍ନାନ କରିଥାନ୍ତି। ତେଣୁ ତାଙ୍କୁ ଏକ ଟ୍ରାଏ ସାଇକେଲ ପ୍ରଦାନ କରାଯାଇଛି। ସିନାପାଲି ବିଡିଓ ସଦାଶିବ ନାୟକ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଞ୍ଜୟ ପ୍ରଧାନଙ୍କ ଉପସ୍ଥିତିରେ ଏହି ସହାୟତା ପ୍ରଦାନ କରାଯାଇଛି। ଏନେଇ ପ୍ରଶାସନ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମାଠୁ ପାଣ୍ଡେ। ନୂଆପଡ଼ାରୁ ପତ୍ରବନ୍ଧୁ ବାଗ, ଆଫତାବ ନ୍ୟୁଜ୍।